କାଳିଆ କୃଷି କଲେ ଉନ୍ନତି, ସକଳ ଉନ୍ନତି, ପୁରୀ ଚାଷୀଙ୍କୁ କାଳିଆ ଟଙ୍କା। ତେବେ ଦର୍ଶକ ବନ୍ଧୁ, hello friends, welcome to my Odia Kisan TV. ଆପଣମାନେ ଜାଣିଥିବେ ଯେ କାଳିଆ ଟଙ୍କା ଆଜି ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଆପଣ ଆଜି ହିଁ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପୁରୀ ଚାଷୀଙ୍କୁ କାଳିଆ ଟଙ୍କା ଜଣାଣ ପାଇଁ ଆଗବେଳୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସରକାର ଅପଡ଼େଟ୍ ଦେଇଥିଲେ। ଚାଲନ୍ତୁ ଦେଖିବା କେଉଁ ରାଜ୍ୟର ଚାଷୀଙ୍କୁ ଆଉ ଟଙ୍କା ମିଳିବ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଦେଖିନେବା। ତେବେ ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ କାଳିଆ ଟଙ୍କା ଘୋଷଣା ହୋଇଛି। ଚାଷୀଙ୍କ ପାଇଁ 33 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,56,000 ଚାଷୀ ଉପକୃତ ହେବେ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 2000 ଲେଖାଏଁ ଟଙ୍କା। ତେବେ ସେପ୍ଟେମ୍ବରରେ ପୁରୀକୁ ଛାଡ଼ି ସାରା ରାଜ୍ୟର ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ସହାୟତା ମିଳିନଥିଲା। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ କାଳିଆ ଟଙ୍କା ମିଳିଛି କି? ଯଦି ମିଳିଛି ତାହେଲେ ଆପଣମାନେ କମେଣ୍ଟରେ ଆମକୁ ୟେସ୍ ଲେଖନ୍ତୁ। ଯଦି ନ ମିଳିଛି ତାହେଲେ ନିହାତି ଭାବେ ନୋ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ସରକାରଙ୍କ ଦ୍ୱାରା କିଛି ସହାୟତା କରିବା ପାଇଁ କିଛି ଭିଡ଼ିଓ ବନାଇ ପାରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।